ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶର ବିଜେପି ଅଧ୍ୟକ୍ଷ ହେଉଛନ୍ତି। ବିଜେପି ସଂଗଠନରେ ବଡ଼ ପରିବର୍ତ୍ତନ କରାଯାଉଛି। ପୁରନ୍ଦେଶ୍ୱରୀ ଆନ୍ଧ୍ର ବିଜେପିର ଅଧ୍ୟକ୍ଷ ହୋଇଛନ୍ତି। ଚାରି ରାଜ୍ୟରେ ବଦଳିଛନ୍ତି ବିଜେପିର ଅଧ୍ୟକ୍ଷ। ଆଗକୁ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଇଏ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଡି ପୁରନ୍ଦେଶ୍ୱରୀ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ବିଜେପିର ଅଧ୍ୟକ୍ଷ ଏବଂ ଯାହା କୁହାଯାଉଛି କି ପଞ୍ଜାବ ଦାୟିତ୍ୱରେ ସୁନୀଲ ଝାଖଡ଼ଙ୍କୁ ଦିଆଯାଉଛି ପଞ୍ଜାବ ଦାୟିତ୍ୱ ଏବଂ ଅନ୍ୟପଟେ ଝାଡ଼ଖଣ୍ଡ ବିଜେପି ଅଧ୍ୟକ୍ଷ ହେଉଛନ୍ତି ବାବୁଲାଲ ମାର୍ଣ୍ଡି। ଏବଂ ଏସବୁ ଭିତରେ ବିଜେପି ସଂଗଠନରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଉଛି। ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଆହୁରି ଅଧିକ ମଜବୁତ କରାଯିବ, ଏଥିପାଇଁ ଚାରି ରାଜ୍ୟରେ ବିଜେପି ଅଧ୍ୟକ୍ଷଙ୍କର ପରିବର୍ତ୍ତନ କରାଯାଉଛି। ବଦଳିଛନ୍ତି ଡି ପୁରନ୍ଦେଶ୍ୱରୀ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ବିଜେପିର ଅଧ୍ୟକ୍ଷ। ତେବେ ଆଗକୁ ଯେତେବେଳେ 2024 ନିର୍ବାଚନ ରହୁଛି ଏବଂ ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ବିଜେପି ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ଏଥିପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଉଛି। ବିଜେପି ସଂଗଠନରେ ଇଏ ହେଉଛି ବଡ଼ ପରିବର୍ତ୍ତନ। ଆନ୍ଧ୍ର ବିଜେପି ଅଧ୍ୟକ୍ଷ ହୋଇଛନ୍ତି ପୁରନ୍ଦେଶ୍ୱରୀ। ଚାରି ରାଜ୍ୟରେ ବିଜେପି ଅଧ୍ୟକ୍ଷଙ୍କୁ ବଦଳି କରାଯାଇଛି ଏବଂ ଏହାର ଭିତରେ ବଡ଼ ସୂଚନା ଆସୁଛି, ଡି ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶ ବିଜେପିର ଅଧ୍ୟକ୍ଷ ଭାବରେ ତାଙ୍କର ନାଁକୁ ଘୋଷଣା କରାଯାଉଛି। ପଞ୍ଜାବ ଦାୟିତ୍ୱରେ ଅଛନ୍ତି ସୁନୀଲ ଝାଖଡ଼ ଏବଂ ତା ସହିତ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା, ଝାଡ଼ଖଣ୍ଡ ବିଜେପି ଅଧ୍ୟକ୍ଷ ହୋଇଛନ୍ତି ବାବୁଲାଲ ମାର୍ଣ୍ଡି। ଚାରି ରାଜ୍ୟରେ ବିଜେପି ଅଧ୍ୟକ୍ଷ ପରିବର୍ତ୍ତନ କରାଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏ ପରିବର୍ତ୍ତନ କରାଯାଇଥିବା ନେଇ ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ଏହାର ଭିତରେ କେମିତି ତୃଣମୂଳ ସ୍ତରରେ ଦଳ ଆହୁରି ମଜବୁତ ହୋଇପାରିବ, ଲୋକଙ୍କ ନିକଟକୁ ଯିବେ, ଲୋକଙ୍କ ସହିତ ରହି ଅଧିକ ସଂଖ୍ୟାରେ ଜନମତ ହାସଲ କରିପାରିବ ବିଜେପି, ଏଥିପାଇଁ ବିଜେପି ସଂଗଠନରେ ବଡ଼ ପରିବର୍ତ୍ତନର ଘୋଷଣା କରାଯାଉଛି। ପୁରନ୍ଦେଶ୍ୱରୀ ଆନ୍ଧ୍ର ବିଜେପିର ଅଧ୍ୟକ୍ଷ ହୋଇଛନ୍ତି। ଚାରି ରାଜ୍ୟରେ ବିଜେପି ଅଧ୍ୟକ୍ଷଙ୍କର ବଦଳି କରାଯାଉଛି। ଆନ୍ଧ୍ରର ହୋଇଛନ୍ତି ପୁରନ୍ଦେଶ୍ୱରୀ ଏବଂ ଏହାର ଭିତରେ ଜି କିଷାନ ରେଡ୍ଡି ତେଲେଙ୍ଗାନା ପ୍ରଦେଶ ବିଜେପିର ଅଧ୍ୟକ୍ଷ ଭାବରେ ତାଙ୍କର ନାଁ ଘୋଷଣା କରାଯାଉଛି। ପଞ୍ଜାବ ଦାୟିତ୍ୱରେ ସୁନୀଲଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଝାଡ଼ଖଣ୍ଡ ବିଜେପି ଅଧ୍ୟକ୍ଷ ହୋଇଛନ୍ତି ବାବୁଲାଲ ମାର୍ଣ୍ଡି। ସ୍ୱାଧୀନ ଶତପଥୀ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବିଜେପି ଅଧ୍ୟକ୍ଷ ଚାରି ରାଜ୍ୟରେ ପରିବର୍ତ୍ତନ କରାଯାଉଛି, ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ବିଜେପି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଏହାର ଭିତରେ 24 ନିର୍ବାଚନ ରହୁଛି ଏବଂ 24 ନିର୍ବାଚନ ପୂର୍ବରୁ ଇଏ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ତୃଣମୂଳ ସ୍ତରରେ ବିଜେପି ପହଞ୍ଚି ପାରିବ, ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ। ଇଏ ହେଉଛି 24 ପୂର୍ବରୁ ରଣନୀତି ବିଜେପିର, କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ, ଯୋଉ ଚାରି ରାଜ୍ୟରେ ବର୍ତ୍ତମାନ ଆଜି ବିଜେପି ଅଧ୍ୟକ୍ଷ ନୂଆ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଭଳି ଚର୍ଚ୍ଚା ବହୁତ ଦିନରୁ ଚାଲୁଥିଲା। ତାଙ୍କର ଘନ ଘନ ବୈଠକ ବସୁଥିଲା। ଯିଏ ତାଙ୍କର ସଂଗଠନ ମହାମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ଯିଏ ଅଛନ୍ତି ତାଙ୍କ ସହିତ ମାନେ ଗୃହମନ୍ତ୍ରୀଙ୍କର ଏବଂ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଯିଏ ଅଛନ୍ତି ତାଙ୍କର କେନ୍ଦ୍ରରେ ବିଏଲ ସନ୍ତୋଷ, ଏସବୁ କରିକି ସେମାନେ କରୁଥିଲେ। ବର୍ତ୍ତମାନ ଯିଏ କିଷାନ ରେଡ୍ଡି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତାଙ୍କୁ ତେଲେଙ୍ଗାନା ତାଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ବର୍ତ୍ତମାନ ଏବେ ଏଇ ବର୍ଷ ଶେଷରେ ତାଙ୍କର ନିର୍ବାଚନ ଅଛି, ଆସେମ୍ବଲି ଇଲେକ୍ସନ ମଧ୍ୟ ଅଛି। ଡି ପୁରନ୍ଦେଶ୍ୱରୀ ଯିଏକି ଓଡ଼ିଶା ଦାୟିତ୍ୱରେ ଥିଲେ, ପ୍ରଭାରୀ ଦାୟିତ୍ୱରେ, ତାଙ୍କୁ ବର୍ତ୍ତମାନ ଆନ୍ଧ୍ରକୁ ପଠାହେଇଛି। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ଏନ୍ ଟି ରାମାରାୟଙ୍କର ନାତୁଣୀ ହିସାବରେ ତାଙ୍କର ଗୋଟେ ସେଠି ଗୋଟେ ଅଛି, ତାଙ୍କର ଦବଦବା ଅଛି। ତେଣୁ ଆନ୍ଧ୍ରରେ ଯେତେବେଳେ ମାନେ ବିଜେପି ଟିକେ ଦୁର୍ବଳ ସ୍ଥିତିରେ ଅଛି, ତାକୁ ଆଗକୁ ନେବା ପାଇଁ ଡି ପୁରନ୍ଦେଶ୍ୱରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ବାବୁଲାଲ ମାରାଣ୍ଡି ମାନେ ଝାଡ଼ଖଣ୍ଡର ବିଜେପିର ସର୍ବୋଚ୍ଚ ନେତା ଥିଲେ। ମଝିରେ ତାଙ୍କର ବିଜେପି ସହିତ ଅସୁବିଧା କାରଣରୁ ସେ ନିଜର ଗୋଟେ ଦଳ କରିଥିଲେ। ତାପରେ 2 ବର୍ଷ ତଳେ ସେ ପୁଣି ବିଜେପି କି ଆସିଛନ୍ତି। ତେଣୁକରି ସେ ଗୋଟେ ନିଶ୍ଚିତ ଭାବେ ବାବୁଲାଲ ମାରାଣ୍ଡି ଗୋଟେ ଝାଡ଼ଖଣ୍ଡର ପ୍ରାଣ ମାନେ ବିଜେପି ଲିଡର, ଏଣ୍ଟାୟାର ଝାଡ଼ଖଣ୍ଡରେ ତାଙ୍କର ପ୍ରଭାବ ରହିଛି। ତେଣୁ ତାଙ୍କୁ ସେଠି ନୂତନ ନିଯୁକ୍ତି ଦେଇଛନ୍ତି ବାବୁଲାଲ ମାରାଣ୍ଡିଙ୍କୁ। ସେଠି ନିଶ୍ଚିତ ଭାବରେ ଦଳ ତାଙ୍କର ଶକ୍ତିଶାଳୀ ହେବ ବୋଲି ସେମାନେ ଆଶା କରିକି ସେଠି ତାଙ୍କୁ ଦେଇଛନ୍ତି। ବାକି ପଞ୍ଜାବ ସୁନୀଲ ଝାକରକୁ ଯିଏ କି କଂଗ୍ରେସର ଥିଲେ ଅନେକ ଦିନ ଧରି, ବଳରାମ ଝାକରଙ୍କ ପୁଅ, ଗତ ଥର ସେ ତାଙ୍କୁ ସେ ଛାଡ଼ି ଦେଇଥିଲେ 2 ବର୍ଷ ତଳେ, ମାନେ କଂଗ୍ରେସ ଛାଡ଼ିକି ବିଜେପିରେ ଜଏନ୍ କରିଥିଲେ। ତେଣୁ ବର୍ତ୍ତମାନ ବିଜେପିରେ ଯୋଉ ସିଷ୍ଟମ ଥିଲା, ଯେ 10 ବର୍ଷ ନହେଲେ ମାନେ ରାଜ୍ୟ ସଭାପତି ଦେବେ ନାହିଁ ବୋଲି, କିନ୍ତୁ ସେଭଳି ସିଷ୍ଟମ ସେମାନେ ରଖୁନାହାନ୍ତି। ମାନେ ଯେମିତି ସୁନ୍ଦରଲାଲ ଭଣ୍ଡାରୀ ଥରେ କହିଥିଲେ, ମାନେ ସମ୍ବିଧାନ ହାମ ବନାତେ ସମ୍ବିଧାନ ହାମ ତୋଡ଼େଙ୍ଗେ, ସେହି ନୀତିରେ ମାତ୍ର ଅଳ୍ପ ଦିନ ହେଲା ଆସିଛନ୍ତି ସୁନୀଲ ଝାକର, ତାଙ୍କୁ ବି ପଞ୍ଜାବ ଦାୟିତ୍ୱ ଦେଇଛନ୍ତି। କାହିଁକି ନା ମାନେ ବିଜେପିର ପଞ୍ଜାବରେ ସେଭଳି ଟାଣୁଆ ନେତା କେହି ନାହାନ୍ତି। ସେମାନେ ତ ସେକେଣ୍ଡ ପାର୍ଟି ହିସାବରେ ସବୁବେଳେ ମାନେ ଅକାଳୀ ଦଳ ସହିତ ସେମାନେ ଗଠବନ୍ଧନରେ ଥିଲେ, ସେମାନେ ଜୁନିୟର ପାର୍ଟନର ଥିଲେ ମାନେ ବିଜେପି ସବୁବେଳେ ମାନେ ଇଏ ପଞ୍ଜାବରେ। ଏବେ ନିଜର ସଂଗଠନକୁ ସୁଦୃଢ କରିବା ପାଇଁ ହୁଏତ ବହୁତ ଏକ୍ସପିରିଏନ୍ସ ସୁନୀଲ ଝାକରଙ୍କୁ ମଧ୍ୟ ସିଏ ସେଠି ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି।
ନିହାତି ଭାବରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଏ ହେଉଛି ବିଜେପିର ମାଷ୍ଟର ପ୍ଲାନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱାଧୀନ ଶତପଥୀ, ବରିଷ୍ଠ ସାମ୍ବାଦିକ। ତେବେ ଏହାର ଭିତରେ ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ର ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି। ବିଜେପି ସଂଗଠନରେ ବଡ଼ ପରିବର୍ତ୍ତନ କରାଯାଉଛି। ଏହାର ଭିତରେ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ପରିବର୍ତ୍ତନ ନେଇ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ଆଲୋଚନା ବଢ଼ିଛି।